କେହି ଜଣେ ଡାକୁଥିଲା ଦୂରରୁ, ଖୁବ୍ ଦୂରରୁ ଡାକୁଥିଲା, ଆ ଆ ତ ମୋ ପାଖକୁ ଆ। ତାରି ଡାକ ଶୁଣି ମୁଁ ଫେରି ଆସିଛି ଏଇଠିକୁ, ଯେଉଁଠି ଦିନେ ସିଲଟ ପିଠିରେ ଖଡ଼ି ଛୁଆଇଁ ଲେଖିଥିଲି ଅ। ଇଏ ସେଇ ଜାଗା। ସେ ଏବେ ମତେ ଡାକି ଆଣିଛି ପାଖକୁ। ମୋ ସ୍କୁଲ ଶିଖେଇଥିଲା ଅ, ଏବେ ଡାକୁଛି ଆ।
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ଦେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ। ତା ଅଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି।
ଏଇ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଚାଲିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି ପାର୍ଟିସିପେସନ। ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିବା, ସେ ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ଯେକୌଣସି ପ୍ରକାର ହେଲେ ମଧ୍ୟ ସେମାନଙ୍କୁ କେମିତି ଭାବ ସୂତ୍ରରେ ବାନ୍ଧିବା, ସେଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭାବରେ ବାନ୍ଧି ହେଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଯେଭଳି ଭାବରେ କନେକ୍ଟ ହେବେ ବିଦ୍ୟାଳୟ ସହିତ, ସେଇଟା ଆମର ଆଭିମୁଖ୍ୟ ହଉ। ଆପଣମାନଙ୍କୁ ଆଦର୍ଶ ହିସାବରେ ଆମେ ଡାକିଛୁ। ଆପଣ ଗୋଟେ ଗୋଟେ ପତ୍ରିକା ହିସାବରେ ଉପସ୍ଥିତ ରହିଛନ୍ତି। ଆପଣଙ୍କ ପତ୍ରିକାରେ ଆହୁରି ଅନେକ ପ୍ରଦୀପ ପ୍ରଜ୍ୱଳନ ହେଉ। ସମସ୍ତେ ଯେମିତି ଆମ ବିଦ୍ୟାଳୟରେ ସଂଶ୍ଳିଷ୍ଟ ରହିବେ, ସେଇ କାର୍ଯ୍ୟକ୍ରମ ନିଶ୍ଚିତ, ସେଇ ବାର୍ତ୍ତା ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା।
ମୋ ସ୍କୁଲ ଅଭିଯାନ କରିକି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ ହେଇଛି। ବହୁତ ବଡ଼ ପଦକ୍ଷେପ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଗୋଟେ ଛାତ ତଳେ ସବୁ ପୁରାତନ ଛାତ୍ରଛାତ୍ରୀମାନେ ଏଠି ଆମେ ବସିପାରିଲୁ। ସ୍କୁଲରେ ଆମେ ଏଠି ପାଠ ପଢ଼ି ଯାଇଥିଲୁ। ଆମର କିଛି ଏଠି ଅବଦାନ ହେବା ଦରକାର, ସେ ଜିନିଷ ଏଠି ବସିଲା ପରେ ଆମେ ବୁଝିପାରୁଛୁ।
ଯଦି ମୋ ସ୍କୁଲ ଅଭିଯାନ ହେଇନଥାନ୍ତା, ତାହେଲେ ଆମେ ଏଠି ଆଜି ବସିପାରିଥାନ୍ତୁ।
ଗୋଟିଏ ଜିନିଷ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ କରାଯାଇଛି, ଶାରୀରିକ ହଉ, ଆର୍ଥିକ ହଉ, ଯେକୌଣସି ପ୍ରକାର ମଧ୍ୟ ଆମେ ସହଯୋଗ କରିବା ଏବଂ ଆମ ଅଞ୍ଚଳର ସ୍କୁଲ କିପରି ଆଗକୁ ଉନ୍ନତି ହେବ, ଆମେ ଯେଉଁ ସ୍କୁଲରେ ପାଠ ପଢୁଥିଲୁ ସେଇ ସ୍କୁଲରେ କିପରି ଉନ୍ନତି ହେବ, ଭବିଷ୍ୟତରେ ଆମର ପିଲା ହିଁ ସେଇ ସ୍କୁଲରେ ପଢିବେ। ଭାଇସ୍ ଚେୟାରମ୍ୟାନ ମହୋଦୟ ଯେଉଁ ଜିନିଷ କହୁଥିଲେ, ତା ପ୍ରକୃତ ସତ କଥା। ବହୁତ ଉଚ୍ଚକୋଟୀର ଶିକ୍ଷକ ବର୍ତ୍ତମାନ ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଆମେ ସରକାରୀ ଶିକ୍ଷାରେ ଆମ ପିଲାମାନଙ୍କୁ ନ ପଢ଼େଇ ଯେଉଁ ବେସରକାରୀ ସ୍କୁଲରେ ପଢ଼ାଉଛୁ, ତାହା ଆସ୍ତେ ଆସ୍ତେ ଏଇ ଯୋଉ ଫରକଟା ଆମ ଲୋକ ବୁଝିବାକୁ ପଡ଼ିବ। ଆମ ସରକାରୀ ସ୍କୁଲ ଆମେ ଆମ ପିଲାଙ୍କୁ ପାଠ ପଢ଼ାଇବା ଏବଂ ଆମ ସ୍କୁଲର ଉନ୍ନତି ପାଇଁ ଆମେ ଚିନ୍ତା କରିବା ଯେଉଁ ପ୍ରୟାସ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ସ୍ୱାଗତ ପଦକ୍ଷେପ।
ପଟ୍ଟନାୟକ ସାର୍ ଥିଲାବେଳେ ଆମେ ଗୋଟେ କମିଟି କରୁଥିଲୁ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ। ବୈପାଡ଼ା ଛାତ୍ରମାନେ ଆମେ ସମସ୍ତେ କେମିତି ବୈପାଡ଼ା ସ୍କୁଲର ଇଜ୍ଜତ ରଖିବା, ଏଠି କେମିତି ରେଜଲ୍ଟ ଭଲ, ରେଜଲ୍ଟ ଖରାପ ହେଉଛି, ଏପରି ଆମେ ଚେଷ୍ଟା କରୁଥିଲୁ। ଏଇଟା କରିବା ଦରକାର ମଧ୍ୟ। ଆଜି ସରକାର ପାଇଁ କରିବାକୁ ପଡୁଛି। ସରକାର ଗୋଟେ ଯୋଜନା ନେଇଛି, ସେ ଯୋଜନାକୁ ଆମେ ସାମିଲ ହେବା ଦରକାର। ମୁଖ୍ୟମନ୍ତ୍ରୀ ଆସିକି ପାଠ ପଢ଼େଇବେ କି ମୁଖ୍ୟମନ୍ତ୍ରୀ ସବୁ ଓଡ଼ିଶା ବୁଲିବେ? ସମସ୍ତ ଛାତ୍ରମାନଙ୍କର ଦାୟିତ୍ୱ ରହିଛି, ବିଓଙ୍କ ଦାୟିତ୍ୱ ରହିଛି, ସ୍କୁଲର ପୂର୍ବତନ ଶିକ୍ଷକଙ୍କ ଦାୟିତ୍ୱ ରହିଛି, ଛାତ୍ର ଦାୟିତ୍ୱ ରହିଛି।
ଯଦି ଆମେ ଭାବୁଥାଉ ଯେ ଏଇ ମାଟି ଆମ ସମସ୍ତଙ୍କୁ ମଣିଷ କରିବାରେ ସହଯୋଗ କରିଛି, ମୁଁ ମୋ ଛାତ୍ରମାନଙ୍କୁ ଅନୁରୋଧ କରିବି, ମୋ ଶିକ୍ଷକ ଭାଇମାନଙ୍କୁ ବି ଅନୁରୋଧ କରିବି ଯେ ଶିକ୍ଷାର ବିକାଶ ପାଇଁ ଯଥାସମ୍ଭବ ଆମ ପାଖରେ ଯାହା ରହିଛି ଶକ୍ତି, ଆମେ ତାକୁ ବିନିଯୋଗ କରିବା ଏବଂ ଶିକ୍ଷାର ବିକାଶ କରିବା।
ଏବଂ ଆଜି ଯଦି ମୁଁ ନେତା ହେଇଛି, ଆଜି ଯୋଉ ରାଜନୀତି କରିବାରେ ମୁଁ ଆଗକୁ ବଢିଛି, ଏ ସ୍କୁଲର ଅବଦାନ ଅଛି, ମୋର ଗୁରୁଜୀଙ୍କର ଅବଦାନ ଅଛି ଏବଂ ରାଜନୀତି ଏ ହାଇସ୍କୁଲରେ ପ୍ରଥମ କରି ଶିକ୍ଷା କରିଥିଲୁ।
କଷ୍ଟ କରି ଆମେ କିଛିଟା କରିବା ପାଇଁ ଚାହିଁଥିଲୁ। କେତେ ଗାଳି ଶୁଣିଥିଲୁ, ବାହାର ଲୋକ କେତେ କ୍ରିଟିସିଜମ୍ ଆମକୁ କରିଥିଲେ, ସେଗୁଡ଼ାକ ମୋର ସବୁ ଆଜି ମନେ ପଡ଼ୁଛି। ସମସ୍ତେ ପ୍ରଚେଷ୍ଟା କରିବା। ଏଇ ଯୋଉ ପାଞ୍ଚଟା ସି, 5C, ପାଞ୍ଚଟି ଆଣ୍ଡରେ ଆମେ ଗଲେ ପାଞ୍ଚଟା ସି, ଆକୁ ଯଦି ଆମେ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ମୋ ସ୍କୁଲ, ଏଇ ମୋ ସ୍କୁଲ ମୋ ଗାଁ ମୋ ସ୍କୁଲ ହେଇଯିବ ଏବଂ ଆମ ସ୍କୁଲ ହେଇଯିବ ଏବଂ ଆମେ ପ୍ରତ୍ୟେକ ଜାଗାରେ ଯେତେ ସ୍କୁଲ ରହିଛି ତାର ଉନ୍ନତି କରିପାରିବା ନିଶ୍ଚିତ ଭାବରେ।
ତାର ଉନ୍ନତି ପାଇଁ ସରକାରଙ୍କ ତରଫରୁ ଯେତିକି ଦାୟିତ୍ୱ ରହିଛି, ତା ସହିତ ଆମମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଯେହେତୁ ଆମମାନେ ଏଠି ଗୋଟିଏ ଗୋଟିଏ ଦଳ, ରାଜନୈତିକ ଦଳ ଭିତରେ ଆମେ ଅଛୁ, ଆମ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ଯେ ଆମ ବୈପାରିଗୁଡ଼ାର ଶିକ୍ଷାର ଉନ୍ନତି କିପରି ହେଇପାରିବ, ସେଇଠି କେମିତି ଶିକ୍ଷକ ଯାଇପାରିବେ, ତାର ରାସ୍ତା। ଖାଲି ସ୍କୁଲର ଉନ୍ନତି କଲେ ହେବ ନାହିଁ, ତାର ରାସ୍ତାର ଉନ୍ନତି ହେବାର ଅଛି। ସେ
ଯଦି ଆମେ ଆର୍ଥିକ ସାହାଯ୍ୟ କରିବା ଲୋକ ନାହୁଁ, ଯେଉଁମାନେ ଆର୍ଥିକ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଶାରୀରିକ, କିଏ ଆସିକି ଗଛଟିଏ ଲଗେଇଲା କି ପରିବେଶ ସଫା କଲା, ସେଇଟା ମଧ୍ୟ ଗୋଟେ ସାହାଯ୍ୟ। ପୁଣି ଯେଉଁମାନେ ଖେଳୁଆଡ଼ ଭାବରେ ଅଛନ୍ତି, ଯେଉଁ ଛାତ୍ର ଯୁବକ ଭାଇମାନେ, ସେମାନେ ବି ବହୁତ ଶିକ୍ଷାଦାନ ଦେଉଛନ୍ତି। ବିଶେଷ କରି ବୈପାରିଗୁଡ଼ାରେ ଯିଏ ଆମର ଫ୍ରେଣ୍ଡସ୍ କ୍ଲବର ଲିଟୁ ହଉ କି ଏସ୍ ଲଳିତ କୁମାର ହଉ କି ଏମିତି ଧନଟାଙ୍କି, ଯିଏ ଜଣେ ପୁରାତନ ଛାତ୍ର, ତାଙ୍କ ବୟସ ପ୍ରାୟ 50 ବର୍ଷ ହବ, ସେ ଆଜି ପିଲାମାନଙ୍କୁ ଧରି ଫୁଟବଲ ଖେଳିକି ତାର ପଇସା ପାଇଁ ମାନ ରଖୁଛନ୍ତି। ସେଇଟା ମଧ୍ୟ ଗୋଟେ ଏଜୁକେସନର ପାର୍ଟ।
ଆଉ କହିବି ଯେ ଆମର ଯଦି ସ୍କୁଲରେ କିଛି ପ୍ରୋଗ୍ରାମ ହେଉଛି, ଆମେ 350 କିଲୋମିଟର ଆମେ ପଳେଇଲୁ ଆଉ ଆଟେଣ୍ଡ କରିକି ଆସିଲୁ ଆମେ କେବେ। ତ ସେଥିପାଇଁ ମୋତେ ସ୍କୁଲଟା ଆଉ ଯେତେବେଳେ 95ରେ ମୁଁ ଜଏନ୍ କଲି ଏୟାରଫୋର୍ସ, ଏବେଠୁ ଏବେ ଛୁଟି ଆସିବି ମୋ ସ୍କୁଲକୁ ନିଶ୍ଚୟ ମଧ୍ୟ ବୁଲିବି। ତ ସ୍କୁଲ ନିଶ୍ଚୟ ଗୋଟେ ଶାନ୍ତି ଲାଗେ। ଆପଣ ଦେଖିବେ, କେବେ ବି ଆସନ୍ତୁ ସ୍କୁଲକୁ ଆସନ୍ତୁ, ସ୍କୁଲରୁ ବଢ଼ିଆ ଶାନ୍ତି ଜାଗା ଆପଣଙ୍କୁ କୌଣସି ଜାଗାରେ ମିଳିବନି। ଆପଣମାନେ ଯେତେବେଳେ ଟାଇମ୍ ମିଳିଲା, କାଇଣ୍ଡଲି ଆସିକିରି, ମୁଁ ତ ରିକ୍ୱେଷ୍ଟ କରିବି ହେଡ଼ମାଷ୍ଟର ଆଜ୍ଞାଙ୍କୁ ବି, ଆସିକିରି ଗୋଟେ କ୍ଲାସ୍ ନିଅନ୍ତୁ। କ୍ଲାସ୍ ନେଇକିରି ଆପଣ ନିଶ୍ଚୟ ସେ ମାନେ ଆମେ ସ୍କୁଲର କିଛି କଣ୍ଟ୍ରିବ୍ୟୁସନ୍ କରିପାରିବେ।
ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନେ ମଧ୍ୟ ଆଜି ଯେତେ ଜଣ ଏଇଠି ଉପସ୍ଥିତ ଅଛନ୍ତି।
ଆଟ୍ରାକ୍ସନଟା ଆସିବ। ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି ଅନୁରୋଧ କରୁଛି।
ଛାତ୍ରଛାତ୍ରୀମାନଙ୍କୁ ଇନକ୍ଲୁଡ କରିବା, ଆମ ବିଦ୍ୟାଳୟ ଗୁଡ଼ିକର ଡେଭଲପମେଣ୍ଟ କରିବା, କେମିତି ସେମାନଙ୍କର ମତାମତ ନେବା, ସେମାନଙ୍କର ପାଖରେ ରହିଥିବା ଏକ୍ସପିରିଏନ୍ସ, ସେମାନଙ୍କର ରହିଥିବା ଜ୍ଞାନକୁ ଆମେ ବିନିଯୋଗ କରିକି ଆମ ସ୍କୁଲର ଡେଭଲପମେଣ୍ଟ କେମିତି ହେଇପାରିବ, ଆମର ପିଲାମାନଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଆୟୋଜନ କରିଛନ୍ତି। ଏବଂ ଏତିକି କହିବି, ଯାହାର ଯେତିକି କ୍ଷମତା, ଆମର ଏଇ ବିଡିଓ ମ୍ୟାଡ଼ାମ ଯେମିତି କହିଲେ, ଯାହାର ଯେତିକି କ୍ଷମତା ସେ ଅନୁସାରେ ଆମେ ଡୋନେଟ୍ କରିବା ଉଚିତ। ତା ସହ ନିଜ ଭିତରେ ଥିବା ଜ୍ଞାନକୁ ମଧ୍ୟ ଆମେ ପରିପ୍ରକାଶ କରିବାର ଅଛି।
ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ସିଏ ଗ୍ରହଣ କରିବେ
କାକଳି କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ, ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ
ସ୍କୁଲ ଆଡପସନ୍ ପ୍ରୋଗ୍ରାମ ଗୋଟେ ରହିଛି। ଯେକୌଣସି ବ୍ୟକ୍ତି ଗୋଟେ ସ୍କୁଲକୁ ଆଡପ୍ଟ କରିପାରିବେ, ସେଇ ସ୍କୁଲର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ସେ ଯେଉଁ ସବୁ ତାର ପ୍ଲାନିଂ ଅଛି, ଡିଜାଇନ୍ ଅଛି, ସେ ଅନୁସାରେ ସବୁ କାମ କରିପାରିବେ। ଯଦି ଯେକୌଣସି ବିଦ୍ୟାଳୟକୁ ଆପଣ ପୋଷ୍ୟ ବିଦ୍ୟାଳୟ ଗ୍ରହଣ କରିବାକୁ ଚାହାନ୍ତି, ଆପଣ ଗ୍ରହଣ କରିବେ ଏବଂ ତାର ଗାଇଡ଼ଲାଇନ୍ସ ସେ ସ୍କୁଲରେ ଅଛି, ସେ ଗାଇଡ଼ଲାଇନ୍ ଦେଖିବେ ଆପଣଙ୍କର କ'ଣ କର୍ତ୍ତବ୍ୟ ଅଛି।
ପାଇଛନ୍ତି, ସେ ଆଡପ୍ଟ କରିଛନ୍ତି କାଦରପଡ଼ା ସ୍କୁଲକୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ଆସିଛି ଧନ୍ୟବାଦ ଚିଠି, ସେ ଗ୍ରହଣ କରୁଛନ୍ତି ବର୍ତ୍ତମାନ। ଭାସ୍କର ପଟ୍ଟନାୟକ, ସିଆରସିସି କଲୋନୀ ପ୍ରାଇମେରୀ ସ୍କୁଲକୁ ସିଏ ପୋଷ୍ୟ ଗ୍ରହଣ କରିଛନ୍ତି। ଭାଇ ଭାସ୍କର ପଟ୍ଟନାୟକ।
ସହିତ ଏହି କାର୍ଯ୍ୟକ୍ରମ ସହଯୋଗ ଏହି କାର୍ଯ୍ୟକ୍ରମ
ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ